ବର୍ତ୍ତମାନ ସଂକ୍ଷେପରେ ଦେଖିବା କିଛି ଖବର। ପୁଣି ନିଶା ନିବାରଣ କେନ୍ଦ୍ରରେ ହତ୍ୟା ଅଭିଯୋଗ। ପିପିଲି ଗୁଡ଼ିଆ ପୋଖରୀ ସ୍ଥିତ ଦିଶା ଫାଉଣ୍ଡେସନ ନିଶା ନିବାରଣ କେନ୍ଦ୍ରରେ ଜଣେ ଅନ୍ତେବାସୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରାଯାଇଛି। ମୃତକ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର 26 ବର୍ଷୀୟ ସୁଭାଷ ନାୟକ। ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତକଙ୍କର ବାପା ନବକୃଷ୍ଣ ନାୟକ।
ମୁଁ 3 ତାରିଖରେ ଆସିଥିଲି, ପୁଅକୁ ଦେଖିଥିଲି। ସେମାନେ ମୋତେ ପ୍ରତିଶ୍ରୁତି ଦେଇଥିଲେ ପୁଅର ଯାହା ଇଏ ଅଛି ଯୋଗ ପ୍ରାଣାୟାମ ଦେଇକିରି ଆକୁ ଭଲ କରିବୁ। ତ 3 ମାସ ହେଲା ଆମେ ତାକୁ ରଖିଥିଲୁ। ଏଭ୍ରି ଫୋର୍ ଡେ ମୁଁ କହିଲି 4 ଦିନ ଆଲ୍ଟରନେଟ୍ ମୁଁ ଫୋନ୍ କରିବି ନା ଆମର ନିୟମ ନାହିଁ। ମୁଁ ମୋତେ ଯଦି ନିୟମ ନାହିଁ ମୁଁ ରଖିବିନି। ତାପରେ ସେ କହିଲେ ହଉ ଠିକ୍ ଅଛି, ୱିଥ୍ ଡ୍ୟୁ କନସିଡରେସନ୍ ଆପଣଙ୍କ।
ଶାନ୍ତି ଶୃଙ୍ଖଳାର ସହିତ ମ୍ୟାଟ୍ରିକ୍ ପରୀକ୍ଷା ଶେଷ ହୋଇଛି। ଖାତା ଦେଖା ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବ। ମେ ପ୍ରଥମ ସପ୍ତାହରେ ଫଳ ପ୍ରକାଶ ନେଇ ଚେଷ୍ଟା କରାଯାଉଛି ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ରରେ ତ୍ରୁଟି ନେଇ ପିଲାଙ୍କର କୌଣସି ପ୍ରକାର କ୍ଷତି ହେବ ନାହିଁ। ପ୍ରଶ୍ନପତ୍ର ପ୍ରିଣ୍ଟିଂରେ ଭାଇରସ୍ ଆସିଯାଇଥିବାରୁ ଏଭଳି ତ୍ରୁଟି ହୋଇଥିବା ସେ କହିଛନ୍ତି। ତେବେ ମୂଲ୍ୟାୟନ ବେଳେ ଏଥିପ୍ରତି ଦୃଷ୍ଟି ଦିଆଯିବ।
3133ଟି ସେଣ୍ଟର ଯେଉଁ ଅଛି, ସେ ସେଣ୍ଟରରେ ପରୀକ୍ଷା ସୁରକ୍ଷିତ ଭାବରେ ସରିଛି ଏବଂ ଆଜିର ପରୀକ୍ଷା ସହିତ ଏ ବର୍ଷ 2025 ମସିହାର ମାଟ୍ରିକ ପରୀକ୍ଷାର ପରୀକ୍ଷା କାର୍ଯ୍ୟକ୍ରମ ସରିଛି ଏବଂ
ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନ ତ୍ରୁଟି ସମ୍ପର୍କରେ ସରକାର ଅବଗତ ରହିଛନ୍ତି। ଏହାକୁ ଗମ୍ଭୀରତାର ସହିତ ବିଚାର କରାଯାଉଥିବା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ଏ ବିଷୟକୁ ଆମ ବିଭାଗ ଗୁରୁତ୍ୱର ସହିତ ବିଚାର କରୁଛି। ଆମେ ନିଶ୍ଚୟ ଏ ପ୍ରିଣ୍ଟିଂ ମିଷ୍ଟେକ୍ ଇଏ ହେଇଛି, ଆଉ ଏ ବିଷୟରେ ଆମେ ଅବଗତ ଅଛୁ। ଯଦି ସେମିତି ଆବଶ୍ୟକ ହୁଏ ବିଭାଗ।
ଯାଜପୁର ଧର୍ମଶାଳା ଅଞ୍ଚଳରେ ଉତ୍ପାତ କରୁଥିବା ଦନ୍ତା ଆଜି କଟକ ଜିଲ୍ଲା ଟାଙ୍ଗୀରେ ଗୋବିନ୍ଦପୁର ପଞ୍ଚାୟତ ନିଶ୍ଚିତା ଦମକା ଦେଇ ସାମନ୍ତରାୟପୁର ବିଲରେ ବୁଲୁଛି। ଗାଁ ଭିତରକୁ ଦନ୍ତା ପଶିବାକୁ ଉଦ୍ୟମ କରୁଛି। 50ରୁ ଅଧିକ ବନ କର୍ମଚାରୀ ହାତୀ ଘଉଡ଼ାଇବାରେ ଲାଗିଛନ୍ତି। ଢେଙ୍କାନାଳ ଜଙ୍ଗଲରୁ ହାତୀଟି ଆସିଥିବା ଅନୁମାନ କରାଯାଉଛି। 5 ଦିନ ହେଲା ହାତୀଟି ଜନବସତି ଅଞ୍ଚଳରେ ବୁଲୁଥିବା ଦେଖିବାକୁ ମିଳିଛି। ଲୋକଙ୍କର କୋଳାହଳ ପାଇଁ ହାତୀ ଘଉଡ଼ାଇବାରେ ସମସ୍ୟା ହେଉଛି।
ଗାଁରେ ଟିକେ କ୍ଷତି ଫତି କରିବ, ଆପଣ ତାକୁ ଘୋଡ଼େଇ ଘାଡ଼େଇ ନେଇଯାଆନ୍ତୁ। ଆଉ କାଲି ରାତିରେ ଥିଲା ଆମର ଜାରକା କାୟମାରେ, ରାତି ଭିତରେ ପଳେଇ ଆସିଛି। ଆମେ ରଙ୍ଗଦାସପୁର କତୁରୁ ତାକୁ କାଣ୍ଡିଆ କାଣ୍ଡିଆ ଗୋଡ଼େଇ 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 ଆଉଛୁ। ଆଉ ଗାଁ ଭିତରେ ବସିଲେ କ୍ଷତି କୁତା କରିଦେବ।
ହାତୀ ଆମର ପାଖାପାଖି 2 ଘଣ୍ଟା ହେଇଯିବ ବୋଧେ ଆସିଲାଣି। ତ ହଁ, ଲୋକ ବି ତ ଭୟଭୀତ ହେବେ ନା। ଆମର ଏପଟେ ତ ଏତେ ହାତୀ ଏରିଆ ନୁହଁ, ଯେହେତୁ ହାତୀ ପଶି ଆସିଛି ଆମର ଜାରକା ଠାରୁ।